ନମସ୍କାର, କୋର୍ 12 ଏଜୁକେସନ୍ ଅନର୍ସ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି +3 ଫିଫ୍ଥ ସେମିଷ୍ଟର ପିଲାଙ୍କର ପାଠ। ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲେଲିଷ୍ଟକୁ ତ ଫଲୋ କରିବେ ଠିକ୍ ଅଛି, ପ୍ଲେଲିଷ୍ଟକୁ ଫଲୋ କଲେ ଆପଣମାନେ ବହୁତ ସାରା ଭିଡ଼ିଓ ଆସିବ ଆଗକୁ ଦେଖିବେ। ପାଠ ପଢ଼ିବା ପୂର୍ବରୁ ପ୍ରତିଜ୍ଞା କରନ୍ତୁ। ଚାଲନ୍ତୁ ଆପଣ ମୋ ହାତରେ ବର୍ତ୍ତମାନ ପ୍ରତିଜ୍ଞା। ଭାରତବର୍ଷ ଆମ ଜନ୍ମଭୂମି, ଆମେ ଆମ ଜନ୍ମଭୂମିକୁ ଭଲ, ଆମେ ଆମ ଜନ୍ମଭୂମିର ସମସ୍ତଙ୍କୁ ଆପଣାର ବୋଲି ମନେ କରିବା। ଆମ ଦେଶ ସଂସ୍କୃତି ଓ ପରମ୍ପରା ଆମେ ପ୍ରତି ସମ୍ମାନ ଓ ଶ୍ରଦ୍ଧା କରିବା। ଆମେ ଏହାର ସମ୍ମାନ ରଖିବା ପାଇଁ ଯତ୍ପରନାସ୍ତି ସଂଗ୍ରାମ କରିବା। ଜୟ ହିନ୍ଦ। ତ ଏବେ ମୁଁ ଆପଣଙ୍କୁ କହୁଛି ଯେ ଯେକୌଣସି ପାଠ ପଢ଼ି ଆଜ୍ଞା ପ୍ରତିଜ୍ଞା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? ଆମେ ଯେଉଁ ପାଠ ପଢ଼ୁଛେ ଆମେ ଦେଶର ସୁରକ୍ଷା କରିବା ଆଉ ଟୋଟାଲ୍ ଉପରେ ଓଭରାଲି ଜନମଙ୍ଗଳ ପାଇଁ ପାଠ ପଢ଼ିବା, ପାଠ ଶିଖିବା ପାଇଁ ପାଠ ପଢ଼ିବା, ତାହେଲେ ଯାଇକି ଆମେ ପାଠର ହେଲା। ଦେଖନ୍ତୁ, ଏ ଯେଉଁ ପାଠ ଆଜି ପଢ଼ିବେ, ଆଜି ମୁଁ ଆପଣଙ୍କୁ କହିବି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପରିସର। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି। ଦେଖନ୍ତୁ, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପରିସର ହେଲା। ଆଚ୍ଛା, ପରିସର ମାନେ କ'ଣ ଜାଣିଛନ୍ତି? ଜାଣିଛନ୍ତି କି? ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ ଜିନିଷ ଉପରେ ଅଧିକାର ଅଛି ସେଇଟା ଆପଣଙ୍କ ପରିସରରେ ଯାଉଛି ନା ପରିସର ବାହାରେ ଯାଉଛି, ମୋତେ କୁହନ୍ତୁ। ହେଲେ ଆପଣଙ୍କର ଯେଉଁ ଯେଉଁ ଜିନିଷ ଉପରେ ଅଧିକାର ଅଛି ବା ଆପଣ ଯେଉଁ ଜିନିଷକୁ କହୁଛନ୍ତି ନା ଏଇଟା ମୋର, ଏଇଟା ହେଉଛି ମୋ ଜିନିଷ, ଏଇଟା ମୋ ଜାଗା, ତାହେଲେ ସେଇଟା ଆପଣଙ୍କ ପରିସରରେ ଯାଉଛି ନା ପରିସର ବାହାରେ ଯାଉଛି? ଓବିୟସଲି ଆପଣଙ୍କ ପରିସରରେ ଯାଉଛି ନା। ଆରେ ଯାଉଛି ନା ଯାଉନି? ଯାଉଛି ଟି। ହେଲେ କହିବି ରାସ୍ତା, ଏଇଠି ରାସ୍ତାଟା ଚାଲିଛି, ଏଇଠି ଗୋଟେ ରାସ୍ତା ଅଛି, ଏଇଟା ହେଉଛି ପବ୍ଲିକ୍ର ରାସ୍ତା, ବୁଝିଲେ? ଏଠି ସବୁ ଲୋକ ଯାଇପାରିବେ, ଆପଣ ଯାଇପାରିବେ, ଶହ ଶହ ଲୋକ ଯାଇପାରିବେ। ଆପଣ କହିବେ ନା ନାଇଁ ଏଇଠି କେହି ଯାଇପାରିବେନି, ଏଇଠି କେବଳ ମୁଁ ଯିବି, ଏମିତି ତ ହେଇପାରିବନି ନା, କାହିଁକିନା ଏଇଟା ସମସ୍ତଙ୍କ ପରିସରରେ ଯାଉଛି। ହଁ, ଦେଖନ୍ତୁ, ତାହେଲେ ଏଇଠି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ମାନେ ଶିକ୍ଷା କ୍ଷେତ୍ରରେ ଏଇଠି ଆପଣ ଯେଉଁ ଟେକ୍ନୋଲୋଜି ଆପ୍ଲାଏ କରୁଛନ୍ତି ବା ଟେକ୍ନୋଲୋଜି ମାଧ୍ୟମରେ ଆପଣ ଯେଉଁ ପାଠ ବହୁତ ଇଜିଲି ପଢ଼ିପାରୁଛନ୍ତି କି ଯାହା ବି କିଛି ହେଉଛି, ହଁ, ତାର ଏମିତି କ'ଣ କ'ଣ ପରିସରରେ ଯାଉଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଠି ଦେଖନ୍ତୁ ଲେଖା ହେଇଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଏକ ମାନେ ହାର୍ଡ଼ୱେର୍ ଗୋଟେ ମାର୍ଗ ଅଛି। ଆଚ୍ଛା, ଆପଣ ଜାଣିଛନ୍ତି ଗୋଟେ ହାର୍ଡ଼ୱେର୍ ଅଛି, ଗୋଟେ ସଫ୍ଟୱେର୍ ଅଛି, ଦୁଇ ପ୍ରକାର ଅଛି। ହାର୍ଡ଼ୱେର୍ ମାନେ କ'ଣ? ଯାହାକୁ ଆପଣ ଦେଖିପାରିବେ, ଛୁଇଁ ପାରିବେ, ତାକୁ କୁହନ୍ତି ହାର୍ଡ଼ୱେର୍। ଯେମିତି ଆପଣ ଦେଖନ୍ତୁ ଗୋଟେ କମ୍ପ୍ୟୁଟର କଥା ମୁଁ କହିବି, କମ୍ପ୍ୟୁଟରର ଆପଣ ଭାବନ୍ତୁ ହେଲେ ସପୋଜ୍ ହେଲେ ମୁଁ କହିବି କିବୋର୍ଡ଼ କଥା ମୁଁ କହିବି, କମ୍ପ୍ୟୁଟର କିବୋର୍ଡ଼ ଅଛି ଜାଣିଛନ୍ତି କି ନହେଲେ ଟିଭି କଥା ଆପଣ ଭାବନ୍ତୁ, ଟିଭି କଥା ଆପଣ ଭାବନ୍ତୁ, ଟିଭିର ଯେଉଁ ଆଉଟର କଭରଟା ତାକୁ ଆପଣ ଦେଖିପାରୁଛନ୍ତି, ଛୁଇଁ ମଧ୍ୟ ପାରୁଛନ୍ତି। ଫ୍ୟାନ୍ କଥା ମୁଁ କହିବି, ଫ୍ୟାନ୍କୁ ଆପଣ ଦେଖିପାରୁଛନ୍ତି, ଛୁଇଁ ମଧ୍ୟ ପାରୁଛନ୍ତି। ଆରେ ସେଇଟା ମଧ୍ୟ ଗୋଟେ ଟେକ୍ନୋଲୋଜିର ଗୋଟେ ଅବଦାନ ନା, ତାକୁ ଆପଣ ଦେଖିପାରୁଛନ୍ତି, ଛୁଇଁ ମଧ୍ୟ ପାରୁଛନ୍ତି। ଏଇଟା ହେଉଛି କ'ଣ? ଗୋଟେ ହାର୍ଡ଼ୱେର୍, ଗୋଟେ ହାର୍ଡ଼ୱେର୍ ଇକ୍ୱିପମେଣ୍ଟ। ଠିକ୍ ସେମିତି ସଫ୍ଟୱେର୍ ମାନେ କ'ଣ? ଯାହାକୁ ଆପଣ ଦେଖିପାରିବେ କିନ୍ତୁ ଛୁଇଁ ପାରିବେନି, ତାକୁ କୁହନ୍ତି ସଫ୍ଟୱେର୍। ସଫ୍ଟୱେର୍ ଦେଖନ୍ତୁ ଗୋଟେ ଭିତରେ ଥାଏ, ଖାସ କରି ଭିତରେ ଥାଏ। ହେଲେ କମ୍ପ୍ୟୁଟର ଭିତର କଥା ମୁଁ କହିବି, ଆପ୍ଲିକେସନ୍ ଯାହା ବି କିଛି ଅଛି, ହେଲେ ମୋବାଇଲ ଭିତରେ ଯାହା କିଛି ଆପ୍ଲିକେସନ୍ ଅଛି ଯେଉଁ ଲେଖା ହେଇଛି, ହଁ, ତାକୁ ଆପଣ ହାତ ପୂରେଇକି ଲେଟର୍ ଗୁଡ଼ା ଚେଞ୍ଜ କରିଦେଉଛନ୍ତି କି? ତାକୁ ଆପଣ ଦେଖିପାରୁଛନ୍ତି, କେବଳ ଦେଖିପାରୁଛନ୍ତି। ମୁଁ ହେଲେ କହିବି ଆପଣ ଆଙ୍ଗୁଠିଟା ପୁରାନ୍ତୁ ଭିତରେ, ଏ ଯେଉଁ ଲେଟର୍ ଲେଖା ହେଇଛି ଏଠି, ଏଇଟାକୁ ଏଇଟା ଏପଟକୁ ଆଣନ୍ତୁ, ସେଇଟା ସେପଟକୁ ଆଣନ୍ତୁ, ଏମିତି ହେଇପାରିବ? ଏମିତି ଆପଣ କରିପାରିବେନି ନା, କାହିଁକିନା ଏଇଟା ହେଉଛି ସଫ୍ଟୱେର୍। ସଫ୍ଟୱେର୍କୁ ଆପଣ କେବଳ ଦେଖିପାରିବେ କିନ୍ତୁ ଛୁଇଁ ପାରିବେନି, ମନେ ରଖିଥାନ୍ତୁ ହେଲା। ତ ସେଇଥିପାଇଁ ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ଟେକ୍ନୋଲୋଜି ଆପ୍ଲାଏ କରୁଛନ୍ତି ଶିକ୍ଷା କ୍ଷେତ୍ରରେ ବା ଯେଉଁ ପ୍ରଯୁକ୍ତି ବିଦ୍ୟା ଅଛି, ତାର ଏଠି ଖାସ କରି ପରିସରରେ ଯାଉଛି କ'ଣ କ'ଣ ନା ଗୋଟେ ହେଉଛି ହାର୍ଡ଼ୱେର୍ ମାର୍ଗ ଆଉ ଗୋଟେ ସଫ୍ଟୱେର୍ ମାର୍ଗ, ଏଇଗୁଡ଼ାକ ଯାଉଛି। ଆହୁରି ମଧ୍ୟ ବହୁତ ସାରା ଜିନିଷ ଯାଉଛି, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତାହେଲେ ହାର୍ଡ଼ୱେର୍ ମାର୍ଗରେ କ'ଣ କ'ଣ ଯାଉଛି? ଯେମିତି ଆପଣ ଦେଖନ୍ତୁ ଉପକରଣ ଆଉ ଯନ୍ତ୍ର ତାର ପରିସରରେ ଯାଉଛି, ରେଡ଼ିଓ, ତାପରେ ଟେପ୍ ରେକର୍ଡ଼ର, ସେମିତି ଅଡ଼ିଓ କ୍ୟାସେଟ୍ ତାର ମଧ୍ୟ ପରିସରରେ ଯାଉଛି, ତାପରେ ଟେଲିଭିଜନ ସେମିତି ଚଳଚ୍ଚିତ୍ର, ଆଉ ପ୍ରୋଜେକ୍ଟର ଭିଡ଼ିଓ, ତାପରେ ସ୍ଲାଇଡ଼ର, ହଁ, ଏଇଟା ମଧ୍ୟ ତାର ପରିସରରେ ଯାଉଛି, ତାର କମ୍ପ୍ୟୁଟର ମଧ୍ୟ ତାର ପରିସରରେ ଯାଉଛି, ତାପରେ ଶିକ୍ଷଣ ଯନ୍ତ୍ର ଆଉ ଲିଙ୍ଗୁଆ ଫୋନ୍, ଏଇଟା ମଧ୍ୟ ତାର ପରିସରରେ ଯାଉଛି। କାହାର? ଆରେ କାହା ପରିସରରେ ଯାଉଛି ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପରିସରରେ ଯାଉଛି। ମାନେ ସେ ଏଠି କହିପାରିବ ଯେ ନା ଏଇଟା ହେଉଛି ମୋର, ଏଇଟା ତିଆରି କରିଛି, ସେ କହିପାରିବ, ସେ ଛାତ୍ର କହିପାରିବ ଯେ ନା ଏଇଟାକୁ ମୁଁ ତିଆରି କରିଛି, ଏଇଟା ହେଉଛି ମୋର ଅବଦାନ, ଶିକ୍ଷା କ୍ଷେତ୍ରରେ ଏଇଟା ହେଉଛି ମୋର ଅବଦାନ। ଏଠି ତାପରେ ଦେଖନ୍ତୁ ଆଉ କ'ଣ ପରିସରରେ ଯାଉଛି, ଆଉ ସେମିତି ମାନଚିତ୍ର ହେଉ କି ନହେଲେ ଚାର୍ଟ ହେଉ କି ନହେଲେ ତାଲିକା ହେଉ, ତାପରେ ଗୋଲକ ନମୁନା, ତାପରେ ଲେଖାଚିତ୍ର।
ଆଉ ଯାହା ବି କିଛି ଛବି ଆପଣ ଦେଖିକି ପାଠ ପଢ଼ୁଛନ୍ତି, ଏଇସବୁ ମଧ୍ୟ ତା'ର ଅବଦାନ ତା'ର ପରିସରରେ ଯାଉଛି, ବୁଝିଲେ? ତାପରେ ଆସିବ ସଫ୍ଟୱେୟାର ମାର୍ଗ। ସଫ୍ଟୱେୟାର ମାର୍ଗରେ କ'ଣ କ'ଣ ଯାଉଛି ଦେଖନ୍ତୁ। ନମୁନା ଓ ଶିକ୍ଷାଦାନର ନକ୍ସା ମଧ୍ୟ ଆପଣ ଦେଖୁଥିବେ କମ୍ପ୍ୟୁଟରରେ, ନହେଲେ ମୋବାଇଲରେ ମଧ୍ୟ ଆପଣ ଦେଖୁଥିବେ ମାରିକି, ସବୁ ବିଭିନ୍ନ ପ୍ରକାର ମଡ଼େଲ ମଧ୍ୟ ଆପଣ ମାରିକି ଦେଖୁଥିବେ। ଏଇଟା ହେଉଛି ଗୋଟେ ସଫ୍ଟୱେୟାର ବା ସଫ୍ଟୱେୟାରର ମାର୍ଗ। ହଁ, ଏଇଟା ତା'ର ପରିସରରେ ଯାଉଛି। ଆଉ ସେମିତି ଦେଖନ୍ତୁ, ଅନୁଶିଷ୍ଟ ଶିକ୍ଷଣ ମଧ୍ୟ ତା'ର ପରିସରରେ ଯାଉଛି। ତାପରେ କମ୍ପ୍ୟୁଟର ସହାୟକ ଶିକ୍ଷାଦାନ ମଧ୍ୟ ତା'ର ପରିସରରେ ଯାଉଛି। ତାପରେ ଅଣୁଶିକ୍ଷଣ ମଧ୍ୟ ତା'ର ପରିସରରେ ଯାଉଛି। କାହାର ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ହେଲା। ତାପରେ ଦେଖନ୍ତୁ, ତାପରେ କୃତ୍ରିମ ଶିକ୍ଷାଦାନ ଓ ଭୂମିକା ସମ୍ପାଦନ ତା'ର ପରିସରରେ ଯାଉଛି। ତାପରେ ପାରସ୍ପରିକ କ୍ରିୟା ବିଶ୍ଳେଷଣ, ସେମିତି ଶିକ୍ଷାଦାନ ଶିକ୍ଷଣ ଉଦ୍ଦେଶ୍ୟ ଜ୍ଞାପନ, ତାପରେ ପାଠ୍ୟକ୍ରମ ପ୍ରସ୍ତୁତି ଓ ବିକାଶ, ତାପରେ ଶିକ୍ଷଣ କର୍ମର ଅନୁକ୍ରମଣ ହେଲା, ଶିକ୍ଷଣ କର୍ମର ଅନୁକ୍ରମଣ ମଧ୍ୟ ତା'ର ପରିସରରେ ଯାଉଛି। ତାପରେ ହେଉଛି ନମୁନା ଗଠନ ଓ ପ୍ରଦର୍ଶନ, ସେମିତି ଅଭିପ୍ରେରଣା ଓ ଯୋଗାଯୋଗର କୌଶଳ, ତାପରେ ଶିକ୍ଷାଦାନ ଓ ଶିକ୍ଷଣ କ୍ଷେତ୍ରରେ ନୂତନ ଭାବନା, ନୂତନ ପଦ୍ଧତି ଏବଂ ନୂତନ ପରିକଳ୍ପନା ବିକାଶ ଇତ୍ୟାଦିର ବ୍ୟବହାର, ବୁଝିଲେ? ମାନେ ଏଇ ସବୁ ଆପଣ ଦେଖନ୍ତୁ ତା'ର ପରିସରରେ ଯାଉଛି। କାହାର ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ହେଲା। ତ ଏମିତି ବହୁତ ସାରା ଜିନିଷ ମଧ୍ୟ ଅଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ଅଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା 3, ତାକୁ ମଧ୍ୟ ଆପଣ କହିପାରିବେ ବ୍ୟବସ୍ଥା ବିଶ୍ଳେଷଣ। ବ୍ୟବସ୍ଥା ବିଶ୍ଳେଷଣ ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ଏଇସବୁ ଜିନିଷ ଯାହାହେଲେ ରହିବା ଦରକାର, ଏଇସବୁ ଜିନିଷ ପୁରା ଷ୍ଟ୍ରଙ୍ଗଲି ଜଡ଼ିତ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ସହ, ଏଇସବୁ ଜିନିଷ ପୁରା ଷ୍ଟ୍ରଙ୍ଗଲି ଜଡ଼ିତ। ଯେମିତି ଆପଣ ଦେଖନ୍ତୁ, ପରିବାର ବା ଗୃହ ହେଲେ, ପରିବାର ବା ଗୃହ ନଥିଲେ ଆପଣ ପଢ଼ି ପାରିଥାନ୍ତେ ପାଠ? ହଁ, ତ ସେଇଠି ତ ଆପଣ ପାଠ ପଢ଼ୁଛନ୍ତି ନା, ସେଇଠି ତ ଆପଣ ମୋବାଇଲଟାକୁ ଅନ୍ କରିକି ଆପଣ ଏଠି ମୋ ଭିଡ଼ିଓ ଦେଖୁଛନ୍ତି ନା। ନହେଲେ କମ୍ପ୍ୟୁଟର ଯଦି ଥିବ ତ ସେଇଠି ଗୋଟେ କମ୍ପ୍ୟୁଟରଟେ କିଣାକିଣି କରିକି ଆପଣ ଏଠି କ'ଣ କରୁଛନ୍ତି? ପାଠ ପଢ଼ୁଛନ୍ତି, ବୁଝୁଛ? ତାହେଲେ ପରିବାର ଗୃହ ମଧ୍ୟ କାହାର ପରିସରରେ ଯାଉଛି ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପରିସରରେ ଯାଉଛି, ବୁଝିଲେ? ତାପରେ ସେମିତି ବାହ୍ୟ ସହାୟତା ଦ୍ୱାରା ପରିଚାଳିତ, ଏଇଟା ମଧ୍ୟ ତା'ର ପରିସରରେ ଯାଉଛି। ତାପରେ ଦୃଢ଼ ଭାବେ କାର୍ଯ୍ୟ ବିଶ୍ଳେଷଣ କରିବା ମଧ୍ୟ ତା'ର ପରିସରରେ ଯାଉଛି। ତାପରେ ପ୍ରତ୍ୟକ୍ଷ ବ୍ୟବହାରର ଏଇଟା ହେଉଛି ବିଶେଷୀକରଣ ମଧ୍ୟ ତା'ର ପରିସରରେ ଯାଉଛି। ତାପରେ କ୍ରମବଦ୍ଧ ପ୍ରତ୍ୟକ୍ଷ ବ୍ୟବହାରର ନିର୍ଦ୍ଧାରଣ, ତାପରେ ସମସ୍ୟାର ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ବିବରଣୀ, ସେମିତି ସମସ୍ୟା ସମାଧାନର ପ୍ରତିବନ୍ଧକ ମଧ୍ୟ ତା'ର ପରିସରରେ ଯାଉଛି। ତାପରେ ମନୁଷ୍ୟ, ବସ୍ତୁ ଓ ଉତ୍ସମାନଙ୍କର ପରିଚାଳନା ଓ ସଂଗଠନ, ଏଇଟା ମଧ୍ୟ ତା'ର ପରିସରରେ ଯାଉଛି, ବୁଝିଲେ? ତ ଏମିତି ହେଲା କଥା। ତାପରେ ଆଜ୍ଞା ଦେଖନ୍ତୁ, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ମାନେ ତା ଭିତରେ ଆଜ୍ଞା ବହୁତ ସାରା ପ୍ରଯୁକ୍ତିବିଦ୍ୟା ମଧ୍ୟ ଯାଉଛି। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଅଣ୍ଡରରେ ବା ତା ଭିତରେ ଭିତରେ ଏମିତି ଆହୁରି ବହୁତ ସାରା ପ୍ରଯୁକ୍ତିବିଦ୍ୟା ଯାଉଛି, ତାକୁ ହେଲ୍ପ କରୁଛି। କ'ଣ କ'ଣ ଦେଖନ୍ତୁ, ଗୋଟେ ହେଉଛି ବ୍ୟାବହାରିକ ପ୍ରଯୁକ୍ତିବିଦ୍ୟା ଅଛି, ତାପରେ ନିର୍ଦ୍ଦେଶାତ୍ମକ ପ୍ରଯୁକ୍ତିବିଦ୍ୟା, ସେମିତି ଶିକ୍ଷାଦାନ ପ୍ରଯୁକ୍ତିବିଦ୍ୟା ଅଛି, ତାପରେ ଅନୁଦେଶାତ୍ମକ ପ୍ରଯୁକ୍ତିବିଦ୍ୟା, ସେମିତି ତାଲିମ ମନୋବିଜ୍ଞାନ, ତାପରେ କାର୍ଯ୍ୟର ରୂପରେଖ ପ୍ରସ୍ତୁତି କରିବା, ତାପରେ ବ୍ୟବସ୍ଥାର ବିଶ୍ଳେଷଣ କରିବା, ସେମିତି ପାଠ୍ୟକ୍ରମ ସଂଗଠନ, ତାପରେ ଶିକ୍ଷାଦାନ ଶିକ୍ଷଣ କୌଶଳ, ତାପରେ ଦୃଶ୍ୟ ଶ୍ରାବ୍ୟ ଉପକରଣ, ବୁଝିଲେ? ଏସବୁ ଆଜ୍ଞା କାହାର ପରିସରରେ ଯାଉଛି ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପରିସରରେ ଯାଉଛି। ଆଉ ତାକୁ ମଧ୍ୟ ଏସବୁ ଗୁଡ଼ା ଖାସ କରି ହେଲ୍ପ କରୁଛନ୍ତି, ମାନେ ଏମାନେ ସମସ୍ତେ ଖାସ କରି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାକୁ ହେଲ୍ପ କରୁଛନ୍ତି, ବୁଝିଲେ? ତ ଆଉ ଗୋଟେ କଥା ଦେଖିବେ, ମନେ ରଖିବେ ମଧ୍ୟ, ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି ଓଭରାଲି ଆଉ କ'ଣ କ'ଣ ପରିସରରେ ଯାଉଛି ନା ଶିକ୍ଷାର ନିହିତ ଉଦ୍ଦେଶ୍ୟ ଯେ ସାଧନ କରୁଛି, ଖାସ କରି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାରେ ସେଇ ଶିକ୍ଷାର ଯେ ନିହିତ ଉଦ୍ଦେଶ୍ୟ ଯିଏ ସାଧନ କରୁଛି ନା, ସେଇଟା ତା'ର ପରିସରରେ ଯାଉଛି। ଯେମିତି ଆପଣ ଦେଖନ୍ତୁ ପାଠ୍ୟକ୍ରମ, ତାପରେ ଶିକ୍ଷାଦାନ ପଦ୍ଧତି, ଶିକ୍ଷକଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ, ହଁ, ଏସବୁ କିଛି ମଧ୍ୟ। ମାନେ ଶିକ୍ଷାର ଯେ ଲକ୍ଷ୍ୟ ଯିଏ ସାଧନ କରୁଛି ବା ଲକ୍ଷ୍ୟ ଯିଏ ପୂରଣ କରୁଛି, ହେଲେ ଶିକ୍ଷକ ନଥିଲେ କିଏ ପାଠ ପଢ଼େଇବ ନା ପିଲାଟା ଆସିକି ପାଠ ପଢ଼ିବ? ଶିକ୍ଷକ ଏଠି ଖାସ କରି ଶିକ୍ଷାଦାନ ପଦ୍ଧତି ନ ଆପଣେଇଲେ ଗୋଟେ ପିଲାଟା କ'ଣ ପାଠ ପଢ଼ିପାରିବ ଭଲସେ? ସେ ଚାହୁଁଥିବ ନାଇଁ ସାର୍ ମୁଁ ଖେଳି ଖେଳିକି ପାଠ ପଢ଼ିବି, ନା ସାର୍ ମୁଁ ଗପ ମାଧ୍ୟମରେ ପାଠ ପଢ଼ିବି, ତା'ର ପାଠ ମନେ ରହୁନଥିବ। ତାହେଲେ ତ ଶିକ୍ଷାର ଯେ ନିହିତ ଉଦ୍ଦେଶ୍ୟ ଯିଏ ସାଧନ କରୁଛି ତାକୁ ମଧ୍ୟ ଏଠି ସେ ପରିସରରେ ମାନେ ପରିସରଭୁକ୍ତ କରିଛି କିଏ ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ହେଲା। ତାପରେ ଦେଖନ୍ତୁ ଆଉ କ'ଣ, ଯେମିତି ଶିକ୍ଷଣ ପ୍ରକ୍ରିୟାର ଯେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରୁଛି। ଶିକ୍ଷଣ ପ୍ରକ୍ରିୟା ମାନେ କ'ଣ? ଶିଖିବାର ପ୍ରକ୍ରିୟା। ଗୋଟେ ପିଲାଟେ ଯେଉଁ ପାଠ ଶିଖୁଛି ଏଇଟା କୁହନ୍ତି ଶିକ୍ଷଣ, ବୁଝିଲେ? ତ ଶିକ୍ଷଣ ଯିଏ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରୁଛି ସେଇଟା ମଧ୍ୟ ତା'ର ପରିସରରେ ଯାଉଛି। କାହାର? ହଁ, ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ହେଲା। ତାପରେ ଦେଖନ୍ତୁ ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ତଥା ଅନ୍ୟାନ୍ୟ ଶିକ୍ଷା ସରଞ୍ଜାମର ନିର୍ବାଚନ ଓ ତା'ର ପ୍ରୟୋଗ। ତାହେଲେ ଏଠି ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ମାନେ କ'ଣ? ମାନେ ଆପଣ ଦେଖିପାରୁଥିବେ ଆଉ ଶୁଣି ମଧ୍ୟ ପାରୁଥିବେ। ହେଲେ ଟିଭି କଥା ମୁଁ ଆପଣଙ୍କୁ କହିବି, ଟିଭିଟା ଗୋଟେ ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ନୁହଁ? ଆପଣ ଦେଖିପାରୁଛନ୍ତି, ଶୁଣି ମଧ୍ୟ ପାରୁଛନ୍ତି, ଆଉ ଦେଖୁଛନ୍ତି, ଶୁଣୁଛନ୍ତି ମଧ୍ୟ, ବୁଝିଲେ?
ତ ଏଇଟା ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ଯାହା ବି କିଛି ଅଛି ତଥା ଅନ୍ୟାନ୍ୟ ଶିକ୍ଷା ସରଞ୍ଜାମ ନିର୍ବାଚନ କରିବା, ତାର ମଧ୍ୟ ଏଇଟା ଗୋଟେ ପରିସରରେ ଯାଉଛି, ବୁଝିଲେ। ତାପରେ ଆଜ୍ଞା ଦେଖନ୍ତୁ, ଯନ୍ତ୍ରପାତି ଏବଂ ଗଣମାଧ୍ୟମ ଗୁଡ଼ିକର ସଦୁପଯୋଗ କରିବା ମଧ୍ୟ ତାର ପରିସରରେ ଯାଉଛି। ତ ଏମିତି ହେଲା କଥା। ତ ଟୋଟାଲ୍ ଉପରେ ଆଜି ମୁଁ ଆପଣଙ୍କୁ କ'ଣ ପଢ଼େଇଲି କହିଲେ? ଟୋଟାଲ୍ ଉପରେ କହିବାକୁ ଗଲେ ଆଜି ଆମେ ପଢ଼ିଲେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପରିସର ପଢ଼ିଲେ। ତ ପ୍ଲେଲିଷ୍ଟକୁ ଆଜ୍ଞା ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ମୁଁ ଆଣିବି, ଦେଖିବେ। ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।